ବାଲେଶ୍ୱରରେ କିଟ୍ କିସ୍ ପକ୍ଷରୁ ମିନି ମାରାଥନ ଆୟୋଜିତ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରୁ ମାରାଥନ ବାହାରି ପରମିଟ୍ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ମାରାଥନରେ ଆଖପାଖ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର, ଯୁବତୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ମାରାଥନକୁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଶୁଭାରମ୍ଭ କରିଥିଲେ।
କିଟ୍ର ଆଉ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ଦେଇଛନ୍ତି, ଶିକ୍ଷା ସମସ୍ତଙ୍କୁ ମିଳିବା ଦରକାର। ଆଜି ବଡ଼ ଖୁସିର କଥା, ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପାଖାପାଖି 55ଟି ସ୍ଥାନରେ ଅନୁଷ୍ଠିତ ହେଉଛି। ଏହା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣରେ ଶିକ୍ଷାର ବାର୍ତ୍ତା ପହଞ୍ଚିବ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଚିନ୍ତାଧାରା, ତାକୁ ଆଜି ନିଶ୍ଚିତ ଭାବେ ସମ୍ମାନ ସମସ୍ତେ ଜଣାଇବା। ଆମର ସମସ୍ତଙ୍କର ମୌଳିକ ଅଧିକାର ଅଛି ଶିକ୍ଷା ପାଇବା ପାଇଁ। ଏ କଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ କ୍ରମାଗତ ଭାବେ 2016 ମସିହାରୁ ଏ ଆୱାରନେସ୍ ଡ୍ରାଇଭ୍ ସେ ଆରମ୍ଭ କରିଛନ୍ତି। ଆଜି କିଟ୍ ଏବଂ କିସ୍ କେବଳ ଗୋଟେ ଶିକ୍ଷା ଅନୁଷ୍ଠାନରେ ପରିଣତ ହୋଇନାହିଁ, ସେ ଆଜି ଗୋଟେ ସାମାଜିକ ଅନୁଷ୍ଠାନରେ ପରିଣତ ହୋଇଛି।